ବିବାହିତ ଗର୍ଭବତୀ ମହିଳାଙ୍କୁ ମିଳିଲା ନ୍ୟାୟ। ଗର୍ଭପାତ ଆଇନରେ ବିବାହିତ ମହିଳା, ଅବିବାହିତ ମହିଳା ସମସ୍ତେ ସମାନ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତେଣୁ ଏବେ ଆଇନ ଅନୁଯାୟୀ ଅବିବାହିତ ଗର୍ଭବତୀ ମହିଳାମାନେ ଡାକ୍ତରଖାନା ଯାଇ ନିଜର ଗର୍ଭପାତ କରାଇପାରିବେ।
ଅବିବାହିତ ମହିଳା କରାଇପାରିବେ ଗର୍ଭପାତ, ସୁପ୍ରିମକୋର୍ଟ ଦେଲେ ସ୍ୱତନ୍ତ୍ର ଅଧିକାର। ଅବିବାହିତ ମହିଳା ଗର୍ଭଧାରଣର 24 ସପ୍ତାହ ଭିତରେ ଗର୍ଭପାତ କରାଇପାରିବେ। ସୁପ୍ରିମକୋର୍ଟ ଏହାକୁ ନେଇ ଐତିହାସିକ ରାୟ ଶୁଣାଇଛନ୍ତି। Supreme Court medical termination of pregnancy ରୁଲ୍ର ବିସ୍ତାର କରିଛନ୍ତି। କୋର୍ଟ କହିଛନ୍ତି, ଯଦି ଅବିବାହିତ ମହିଳାଙ୍କ ଇଚ୍ଛା ବିରୁଦ୍ଧରେ ସେ ଗର୍ଭବତୀ ହୁଅନ୍ତି, ତେବେ ଏହାକୁ ଦୁଷ୍କର୍ମଜନିତ କାରଣ ବୋଲି କହି ଗର୍ଭପାତ କରାଯାଇପାରିବ। ସୁପ୍ରିମକୋର୍ଟଙ୍କ ରାୟ, ଗର୍ଭପାତ କ୍ଷେତ୍ରରେ ବିବାହିତ ଓ ଅବିବାହିତଙ୍କ ମଧ୍ୟରେ ପାତର ଅନ୍ତର ହେବ ନାହିଁ। ଲିଭ୍ ଇନ୍ ସମ୍ପର୍କ ଗର୍ଭପାତର ନୂଆ ଆଇନ ପରିସରଭୁକ୍ତ। କୌଣସି ମହିଳାଙ୍କୁ ଗର୍ଭଧାରଣ ଓ ଗର୍ଭପାତ ପାଇଁ ବାଧ୍ୟ କରାଯାଇପାରିବ ନାହିଁ। ଗର୍ଭଧାରଣର 24 ସପ୍ତାହ ଭିତରେ ଗର୍ଭପାତ କରାଯାଇପାରିବ। ଜଣେ ମହିଳାଙ୍କ ବିନା ଅନୁମତିରେ ଗର୍ଭବତୀ କଲେ ଏହାକୁ ଦୁଷ୍କର୍ମ ବୋଲି କୁହାଯିବ। ବିବାହିତ ମହିଳାଙ୍କ କ୍ଷେତ୍ରରେ ମଧ୍ୟ ଏହା ପ୍ରଯୁଜ୍ୟ।
So the Supreme Court has ruled today that the Medical Termination of Pregnancy Act, which when it was came in 1971, it was essentially for married women. But today the times have evolved, the act has been amended, and it is now available for all women. All women, without comparison to their marital status, are to be treated equally.
ସୁପ୍ରିମକୋର୍ଟରେ ଏହି ମାମଲା 2022 ଜୁଲାଇରେ ପହଞ୍ଚିଥିଲା। ଦିଲ୍ଲୀର 23 ମାସର ଅବିବାହିତ ଗର୍ଭବତୀ ଗର୍ଭପାତ କରାଇବା ପାଇଁ ଚାହୁଁଥିବା କହି ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଦିଲ୍ଲୀ ହାଇକୋର୍ଟ ଗର୍ଭପାତର ଆଇନ କେବଳ ବିବାହିତ ମହିଳାଙ୍କ ପାଇଁ ଅଛି ବୋଲି କହି ମହିଳା ଜଣକୁ ଗର୍ଭପାତର ଅନୁମତି ଦେଇନଥିଲେ। ମହିଳା ଜଣକ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ସୁପ୍ରିମକୋର୍ଟ ଏହି ମହିଳାଙ୍କୁ ନ୍ୟାୟ ଦେଇଛନ୍ତି।
सुप्रीम कोर्ट ने एक बहुत ही अच्छा निर्णय दिया है, बहुत प्रोग्रेसिव निर्णय दिया है कि कोई भी महिला अगर वो अपना अबॉर्शन करवाना चाहे तो वो करवा सकती है। मैं ये मानती हूँ कि ये बहुत ही ज़्यादा प्रोग्रेसिव निर्णय है और दिल्ली महिला आयोग इसका पूरी तरीके से स्वागत करता है।
ବହୁଦିନ ଧରି ମେରିଟାଲ ରେପ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ବିବାହିତ ମହିଳାଙ୍କ ବିନା ଅନୁମତିରେ ତାଙ୍କୁ ଗର୍ଭବତୀ କରିବା ପରେ ଗର୍ଭପାତର ଅନୁମତି ଦେବା ରାୟକୁ ଅନେକ ସାଧାରଣ ମହିଳା ସ୍ୱାଗତ କରିଛନ୍ତି। Bureau report, Kanak news.